ମୋହନ ସରକାରଙ୍କୁ ନବୀନଙ୍କ କଟାକ୍ଷ। ବଜେଟକୁ ନେଇ ସରକାରଙ୍କୁ ଘେରିଲେ ନବୀନ। ବିକାଶର ବିପରୀତ ଦିଗରେ ଯାଉଛି ଓଡ଼ିଶା। ଚଳିତ ଥର ମୋଟ ବଜେଟ୍ ପରିମାଣ ରହିଛି 2,90,000 କୋଟି ଟଙ୍କା। ବଜେଟରେ ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା, ଓଡ଼ିଆ ଅସ୍ମିତା, କୃଷି, କୃଷକକୁ ପ୍ରାଧାନ୍ୟ ଦେଇଛନ୍ତି ମୋହନ ସରକାର। ଆଉ ବିଧାନସଭାରେ ବଜେଟ୍ ଆଲୋଚନାରେ ବକ୍ତବ୍ୟ ରଖି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶାସକ ଦଳକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ବିଜେପି ସରକାରଙ୍କ ବଜେଟ୍ ବସ୍ତାନି ଭାରି, କିନ୍ତୁ ପାଠଘର ଶୂନ। ପୂର୍ବରୁ ପରିବର୍ତ୍ତନ ପାଇଁ ଜଣାଥିବା ଓଡ଼ିଶା ଏବେ ରଙ୍ଗ ଓ ନାମ ପରିବର୍ତ୍ତନ ପାଇଁ ଜଣାଶୁଣା ବୋଲି ମୋହନ ସରକାରଙ୍କୁ ଏମିତି କହି ଘେରିଛନ୍ତି ନବୀନ ପଟ୍ଟନାୟକ। ଡବଲ ଇଞ୍ଜିନ୍ ବିଜେପି ସରକାର ଯାହା ଓଡ଼ିଶାକୁ ଆଗକୁ ନେବାର ଥିଲା, ତାହା ଏବେ ଓଲଟା ଦିଗରେ ଗତି କଲା ଭଳି ମନେ ହେଉଛି। ନବୀନ ଆହୁରି ମଧ୍ୟ କହିଛନ୍ତି, ବିଜେଡି ସରକାର ସମୟରେ ଓଡ଼ିଶା ସବୁବେଳେ ଏକ ବିକାଶଶୀଳ ରାଜ୍ୟ ଭାବରେ ଜଣାଯାଉଥିଲା। ଲକ୍ଷ ଲକ୍ଷ ଲୋକଙ୍କୁ ଦାରିଦ୍ର୍ୟରୁ ମୁକ୍ତି ଦେବାରେ ସାହାଯ୍ୟ କରୁଥିଲା। କିନ୍ତୁ ଡବଲ ଇଞ୍ଜିନ୍ ସରକାର ଏହି ବର୍ଷ ଅଭିବୃଦ୍ଧି ହାରକୁ 10 ପ୍ରତିଶତରୁ 8 ପ୍ରତିଶତକୁ ହ୍ରାସ କରିଛି। ପ୍ରକୃତରେ ବଜେଟ୍ ଗତ ବର୍ଷ ତୁଳନାରେ ହ୍ରାସ ପାଇଛି। ମୁଦ୍ରାସ୍ଫୀତିକୁ ହିସାବ କଲେ ଚଳିତ ବଜେଟ୍ ଗତ ବଜେଟ୍ ତୁଳନାରେ 2.77 ଲକ୍ଷ କୋଟିରୁ 2.90 ଲକ୍ଷ କୋଟି ଟଙ୍କା ବୃଦ୍ଧି ପାଇଛି। ଏଥିରୁ ଜଣାପଡ଼ୁଛି ଯେ ରାଜ୍ୟ ସରକାରଙ୍କୁ ବଜେଟ୍ ବାବଦରେ କୌଣସି ଧାରଣା ନାହିଁ। ଡବଲ ଇଞ୍ଜିନ୍ ସରକାର ଅଧୀନରେ ଓଡ଼ିଶାରେ ଖୋଲା ବଜାରର ଋଣ ଭାର 46,000 କୋଟିରୁ ଅଧିକ ବୃଦ୍ଧି ପାଇଛି, ଯାହାଫଳରେ ମୁଣ୍ଡ ପିଛା ଋଣ ବୋଝ ବଢ଼ିବାରେ ଲାଗିଛି। ଡବଲ ଇଞ୍ଜିନ୍ ସରକାର ଡବଲ ଲାଭ ଆଣିବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇ ସରକାର ଗଠନ କରିଥିଲା, କିନ୍ତୁ ଏହା ଡବଲ ଦୁଃଖରେ ପରିଣତ ହେଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ସହାୟତାରେ ଅନୁଦାନ ଆକାରରେ ପାଣ୍ଠି ପୂର୍ବ ବର୍ଷଗୁଡ଼ିକ ତୁଳନାରେ କମିଯାଇଛି। ଡବଲ ଇଞ୍ଜିନ୍ ସରକାର ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ମଧ୍ୟ ବଜେଟ୍ କମାଇ ଦେଇଛନ୍ତି। ସ୍କିଲ୍ଡ ଇନ୍ ଓଡ଼ିଶାର ନାମ ପରିବର୍ତ୍ତନ କରି ସ୍କିଲ୍ଡ ଫର୍ the world କରିବା ଦ୍ୱାରା ଓଡ଼ିଶାର ଯୁବକ ଯୁବତୀ କିପରି ସାହାଯ୍ୟ ପାଇବେ ବୋଲି ପ୍ରଶ୍ନ କରିଛନ୍ତି। ଏହି ସତ୍ୟକୁ ସ୍ୱୀକାର କରନ୍ତୁ ଯେ ଓଡ଼ିଶା ସରକାର ପର୍ଯ୍ୟାପ୍ତ ନିଯୁକ୍ତି ସୃଷ୍ଟି କରିପାରିବେ ନାହିଁ। ମିଶନ ଶକ୍ତି ମା ମାନେ ସେମାନଙ୍କ ଦାବି ପାଇଁ ଆନ୍ଦୋଳନରେ ବସିଛନ୍ତି। ବିଜେପି ସରକାର 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମିଶନ ଶକ୍ତି ପାଇଁ ବ୍ୟୟବରାଦ ହ୍ରାସ କରାଯାଇଛି। ଶେଷରେ ବିଜେପି ସରକାରଙ୍କ ବଜେଟକୁ ନବୀନ ବସ୍ତାନି ଭାରି, କିନ୍ତୁ ପାଠ ଘର ଶୂନ କହି କଟାକ୍ଷ କରିଛନ୍ତି। ବଜେଟକୁ ନେଇ ବିରୋଧୀ ଦଳର ବିଧାୟକମାନେ ମୋହନଙ୍କୁ ଘେରିବାରେ ଲାଗିଛନ୍ତି। ଋଣ ବୋଝ ବଢ଼ିବାରୁ ମୋହନଙ୍କ ପାଇଁ ଅଡୁଆ ସୃଷ୍ଟି ହୋଇପାରେ ବୋଲି ଆକଳନ କରିଛନ୍ତି ଅର୍ଥନୀତି ବିଶାରଦମାନେ। ଆଉ ଆଗକୁ ଏସବୁକୁ ମୋହନ ସରକାର କିଭଳି ମ୍ୟାନେଜ କରିବେ, ତାହାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।